ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସଂସଦରେ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଏହି ଅଧିବେଶନରେ 20ଟି କାର୍ଯ୍ୟ ଦିବସ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନୂଆପଡ଼ା ଜିଲ୍ଲାରେ 479 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ର ଉଦ୍ଘାଟନ କରିଛନ୍ତି ବୋଲି ଜଣାପଡ଼ିଛି। ସେପଟେ ନୂଆପଡ଼ା ଜିଲ୍ଲାର ପ୍ରାୟ 1.73 ଲକ୍ଷ ଲୋକଙ୍କୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଖୁବ୍ ଶୀଘ୍ର ଭାରତରେ କରୋନା ଭାଇରସର ତୃତୀୟ ଲହର ଆସିବାକୁ ଯାଉଛି। କାରଣ ଗତ ଦୁଇଟି ଲହରରେ ଦେଶରେ ଅନେକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତୃତୀୟ ଲହର ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ଏନେଇ ଏମ୍ସ ଡାକ୍ତର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଳିଆ ପାଇଁ ଟଙ୍କା ଦେବେ ପୁରୀବାସୀ। କାରଣ ଆସନ୍ତା 10 ତାରିଖରୁ ଫି ଆଦାୟ ନେଇ ନିର୍ଦ୍ଦେଶନାମା ଜାରି କରିବା ପରେ ପୁରୀବାସୀଙ୍କ ମନରେ ଚିନ୍ତା ବଢ଼ିଛି। ସେପଟେ 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା ଓ 1200 ବର୍ଗଫୁଟ ଘର ପାଇଁ 50 ଟଙ୍କା, ତାହା ସହିତ 5000 ବର୍ଗଫୁଟ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ କରାଯିବ ବୋଲି ଖବର ମିଳିଛି। ଖବର, କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କଳାହାଣ୍ଡିର ପ୍ରତି ଗାଁରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ 2500 କୋଟି ଟଙ୍କାର କାମ ଚାଲିଛି। ଏନେଇ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଦେଶରେ ବଢ଼ୁଛି ଆତ୍ମହତ୍ୟା ସଂଖ୍ୟା। କାରଣ 2020 ମସିହାରେ 10,677 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେହିପରି 2020 ମସିହାରେ 11,716 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଥିଲା ବେଳେ ଦେଶରେ ମୋଟ ଆତ୍ମହତ୍ୟା ସଂଖ୍ୟା 10% ବୃଦ୍ଧି ପାଇ ବର୍ତ୍ତମାନ 1,53,052ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ଦିଆଯିବାକୁ ଥିବା କରୋନା ଟୀକା ଜାଇକୋଭିଡ ଡିର ମୂଲ୍ୟ ସ୍ଥିର କରାଯାଇଛି। ସେପଟେ ଗୋଟିଏ ଡୋଜର ମୂଲ୍ୟ 265 ଟଙ୍କା ହେବ। ସେଥିପାଇଁ ଭାରତ ସରକାର 1 କୋଟି ଡୋଜ୍ କିଣିବା ପାଇଁ ଆଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମୁଦ୍ରାକରଣକୁ 5 ବର୍ଷ ପୂରିବା ସହ ଡିଜିଟାଲ ପେମେଣ୍ଟ ବୃଦ୍ଧି ପାଇଛି। ସେପଟେ 2021 ଅକ୍ଟୋବର 29 ତାରିଖ ସୁଦ୍ଧା ଦେଶରେ ନଗଦ ଅର୍ଥ କାରବାର ମୂଲ୍ୟ 64% ବୃଦ୍ଧି ପାଇଥିବାର ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବିଦ୍ୟାଳୟରେ ଦିଆଯାଉଥିବାର ଶିକ୍ଷାର ମାନ ସବୁ ଘରୋଇ ବିଦ୍ୟାଳୟ ସହିତ ସମାନ ନୁହେଁ। କାରଣ ଭାରତରେ ସରକାରୀ କ୍ଷେତ୍ରରେ ସର୍ବୋତ୍ତମ ବୃତ୍ତିଗତ ଶିକ୍ଷାନୁଷ୍ଠାନ ରହିଥିଲେ ବି ଏହା ପ୍ରାଇଭେଟ ସ୍କୁଲ ସହ ସମାନ ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସୁବିଧା ପାଇଁ ଖଡ଼ଗପୁର ଓ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଆସନ୍ତା 12 ତାରିଖରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍ ଏବଂ ହ୍ୱାଟ୍ସଆପକୁ ପଛରେ ପକାଇଲା ଭାରତର ଏହି ଆପ୍। କାରଣ ଅକ୍ଟୋବର ମାସରେ ଭାରତରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଅପେକ୍ଷା ମିଶୋ ନାମକ ଇ କମର୍ସ ଆପ୍କୁ 250 ମିଲିୟନ ବା 2.5 କୋଟି ଥର ଡାଉନଲୋଡ୍ କରାଯାଇଛି। ସେହିପରି ଗତ ମାସରେ ଫେସବୁକ୍କୁ ଭାରତରେ 2.3 କୋଟି ଥର ଡାଉନଲୋଡ୍ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,020 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି, ଧକ୍କା ହୋଇପାରେ ଧୂମକେତୁ। କାରଣ ଏହି ଧୂମକେତୁ ପୃଥିବୀ ସହିତ ଧକ୍କା ହେବାର ପରିମାଣ ଭୟଙ୍କର ହୋଇପାରେ ବୋଲି ଆମେରିକାର ଏଜେନ୍ସି ନାସା ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣାଠାରେ ନିଜ ହାତରେ ଲୋକମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାର ପ୍ରାୟ 4,07,104 ପରିବାରକୁ ବିଜୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2022 ମାର୍ଚ୍ଚ 22 ତାରିଖରେ ସରିବ ପଞ୍ଚାୟତ କାର୍ଯ୍ୟକାଳ। ସେପଟେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତାହା ସହିତ ଡିସେମ୍ବର 14 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶ ପାଇବ। ପ୍ରାରମ୍ଭିକ ପର୍ଯ୍ୟାୟରେ 29ଟି ଜିଲ୍ଲାର ଭୋଟର ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ କନ୍ଦେଇଲାଣି ପରିବା ଦର। କାରଣ ଓଡ଼ିଶାର ବିଭିନ୍ନ ସହରରେ ବାଇଗଣ କିଲୋ 50 ଟଙ୍କା ଥିବାବେଳେ ଟମାଟୋ କିଲୋ 80ରେ ପହଞ୍ଚିଛି। ସେହିପରି ସିମଲା ମର୍ଚ କିଲୋ 120 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଖବର ଆସିଛି। ଖବର, କରୋନା ପରେ ବଢ଼ୁଛି ରୋବୋଟର ବ୍ୟବହାର, ବେକାରୀ ହାର ଆହୁରି ବୃଦ୍ଧି ପାଇବ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ କୋଟି କୋଟି ଲୋକ ନିଜର ଚାକିରି ହରାଇଛନ୍ତି। ଏଭଳି କ୍ଷେତ୍ରରେ ବିଭିନ୍ନ କମ୍ପାନୀରେ ରୋବୋଟକୁ ପ୍ରୟୋଗ କରାଯାଉଛି, ଯାହାରି ଫଳରେ ଆଗାମୀ ଦିନରେ ଦେଶଠୁ ଆରମ୍ଭ କରି ବିଶ୍ୱରେ ଆହୁରି ଲୋକଙ୍କ ଚାକିରି ଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବାତ୍ୟା। କାରଣ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ସେପଟେ ଲଘୁଚାପ ସୃଷ୍ଟି ପରେ ଏହା ଶକ୍ତିଶାଳୀ ହୋଇ 10 ତାରିଖ ରାତି କିମ୍ବା 11 ତାରିଖ ଦିନରେ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଏହି ବାତ୍ୟା ଓଡ଼ିଶାରେ ପ୍ରଭାବ ପକାଇବ କି ନାହିଁ ଜଣାପଡ଼ିନଥିବା ବେଳେ ଏହି ବାତ୍ୟା ଅଧିକ ପ୍ରଭାବ ତାମିଲନାଡୁରେ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 10 ତାରିଖରେ ଆଫଗାନିସ୍ତାନ ଉପରେ ବଡ଼ ବୈଠକ ହେବାକୁ ଯାଉଛି। ଏଥିରେ ଇରାନ ଓ ରୁଷ ସମେତ ଏସିଆ ଦେଶଗୁଡ଼ିକର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହେବେ। ସେପଟେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ଖବର, ଦୀର୍ଘ ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏଥିପାଇଁ ସେ ଆଜି ଓଡ଼ିଶା ଆସୁଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ସାରା ଓଡ଼ିଶାରୁ 369 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170 ଜଣ ସୁସ୍ଥ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଏଲପିଜି ସିଲିଣ୍ଡର ପାଇଁ ଲୋକଙ୍କୁ ପ୍ରତି ସିଲିଣ୍ଡର ପିଛା 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ କେନ୍ଦ୍ର ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରନ୍ତି, କିନ୍ତୁ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ସବସିଡିର ଲାଭ ଦିଆଯିବ। ବଳକା ଲୋକଙ୍କ ପାଇଁ ସବସିଡିର ଲାଭ ବନ୍ଦ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଗୀତ ଗାଇବେ ରାନୁ ମଣ୍ଡଳ। ସୂଚନା ଅନୁସାରେ ଏଥର ଭାରତ ପାଇଁ ନୁହେଁ, ବାଂଲାଦେଶ ପାଇଁ ଗୀତ ଗାଇବେ ରାନୁ ମଣ୍ଡଳ। ସେପଟେ ବାଂଲାଦେଶ ହିରୋ ବଡ଼ ଅଫର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞ ବ୍ୟକ୍ତିତ୍ୱଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସେହିପରି ମାଙ୍ଗାଲୁରୁର 64 ବର୍ଷୀୟ କମଳା ବିକ୍ରେତାଙ୍କୁ ବର୍ତ୍ତମାନ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିବ କି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ରହସ୍ୟ? କାରଣ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଇମେଲ୍ ଓ ସୋଶାଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ ହୋଇଥିବା ଡାଟାକୁ ଯାଞ୍ଚ କରିବ ସିବିଆଇ। ତେଣୁ ଏନେଇ ଔପଚାରିକ ଭାବରେ ଆମେରିକାଠାରୁ ସହାୟତା ମାଗିଛି ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲକେ ଆଡଭାନୀଙ୍କ ଘରେ ପହଞ୍ଚି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି 35ଟି ପ୍ରକଳ୍ପ, କିନ୍ତୁ ଲୋକଙ୍କୁ ଆଜି ଯାଏଁ ମିଳୁନାହିଁ ମୌଳିକ ସୁବିଧା। ସୂଚନା ଅନୁସାରେ ଓଡ଼ିଶା ସରକାର ଗରିବ ଲୋକଙ୍କର ବିକାଶ ପାଇଁ ଗାଁକୁ ପକ୍କା ରାସ୍ତା, ତାହା ସହିତ ଲୋକମାନଙ୍କୁ ରାସନ କାର୍ଡ଼ ଦେବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ସେପଟେ ଆଜି ବି ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। କାହାକୁ ପକ୍କା ଘର ମିଳୁନି ତ କେଉଁ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ମାଲକାନଗିରି, ସମ୍ବଲପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କଳାଧନକୁ ହଟାଇବା ପାଇଁ ମୋଦି ସରକାର ବିମୁଦ୍ରାକରଣ ନିଷ୍ପତ୍ତି ନେଇଥିଲେ। ହେଲେ ଏହି ପଦକ୍ଷେପ ଯୋଗୁଁ ବିଶେଷ କଳାଧନ ଠାବ ହୋଇନଥିଲା, ବରଂ ହନ୍ତସନ୍ତ ହୋଇଥିଲେ ସାରା ଦେଶର ନାଗରିକ ବୋଲି ଜଣାପଡ଼ିଛି। ଖବର, ଭାରତର ନମ୍ବର 1 ଧନୀ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଉପରେ ପୁଣି ଆକ୍ରମଣ ଧମକ ମିଳିଛି। ଏହାପରେ ଅମ୍ବାନୀଙ୍କ ଘର ଚାରିପାଖରେ ବିପୁଳ ପରିମାଣରେ ପୁଲିସ ମୁତୟନ କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଏଣିକି ବାକି ଟଙ୍କା ରଖି ବିମାନ ଯାତ୍ରା କରିପାରିବେ ସାଧାରଣ ଲୋକ। ସେଥିପାଇଁ ସ୍ପାଇସ୍ ଜେଟ୍ ପକ୍ଷରୁ ନୂଆ ସୁବିଧା ଆରମ୍ଭ କରାଯାଇଛି। ସେପଟେ ଯାତ୍ରୀଙ୍କୁ ଟିକେଟ ପାଇଁ 3ରୁ 12 କିସ୍ତିରେ ପଇଠ କରିବାର ସୁଯୋଗ ମିଳିବ। ଏୟାରଲାଇନ୍ସ କହିଛି ଯେ ଆରମ୍ଭରେ ଗ୍ରାହକମାନେ ବିନା କୌଣସି ଅତିରିକ୍ତ ଖର୍ଚ୍ଚ, ବିନା ସୁଧରେ 3 ମାସର ଇଏମ୍ଆଇ ବିକଳ୍ପରେ ବିମାନ ଯାତ୍ରା ଲାଭ ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି 2017 ଜାନୁଆରୀ 9 ତାରିଖରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ କରିଥିଲା ପ୍ରଶାସନ। ଯେଉଁମାନେ ବିନା ହେଲମେଟରେ ପେଟ୍ରୋଲ ଟାଙ୍କିକୁ ଆସି ତେଲ ପକାଇବେ, ତାଙ୍କୁ ତେଲ ଦିଆଯିବ ନାହିଁ ବୋଲି କୁହାଯାଇଥିଲା। କିନ୍ତୁ ନିୟମ ନିୟମ ବାଟରେ ରହିଛି। ଆଜି ବି ଓଡ଼ିଶାର ବିଭିନ୍ନ ସହରରେ ଏହି ନିୟମ ଲାଗୁ ହୋଇପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ତୁଟିବ ନ୍ୟାରେଜ ଡ୍ୟାମ୍ ଏବଂ କୋଟିଆ ବିବାଦ। କାରଣ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ସେପଟେ ରାଜ୍ୟ ମଧ୍ୟରେ ସୀମା, ଭାଷା, ଜଳ ବିବାଦର ଆପୋଷ ସମାଧାନର ବାଟ ବାହାରି ପାରିବ ବୋଲି ଟ୍ୱିଟ୍ କରି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟିବ ପୁରୁଣା ରାସନ କାର୍ଡ, ସରକାର ନେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଯେଉଁମାନେ 2013 ମସିହା ପୂର୍ବରୁ ନିଜର ଜାଲ ଆଧାର କାର୍ଡ ଦେଇ ରାସନ କାର୍ଡ ବନାଇଛନ୍ତି ଏବଂ ଯେଉଁ ରାସନ କାର୍ଡଧାରୀ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାଁରେ କୌଣସି ବ୍ୟକ୍ତି ରାସନ ଚାଉଳ ନେଉଛନ୍ତି, ତାହେଲେ ସେମାନଙ୍କ ରାସନ କାର୍ଡ କଟିଯିବ। ଏନେଇ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। କହିବାକୁ ଗଲେ ଦେଶରେ ପାଖାପାଖି ପ୍ରାୟ 13 କୋଟି ରାସନ କାର୍ଡ କଟିବ ବୋଲି ଜଣାପଡ଼ିଛି। ଯଦି ଆପଣ ଜାଲ ଆଧାର କାର୍ଡରେ ରାସନ କାର୍ଡ ବନାଇଥିବେ, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିଯାଇପାରେ ବୋଲି ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ନଭେମ୍ବର 14 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2021 ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିଲେ ତାଲିକାରେ ସାମିଲ ହେବାକୁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, କଳାହାଣ୍ଡି ଜିଲ୍ଲା ଆଜି ସବୁ କ୍ଷେତ୍ରରେ ବେଶ ସଫଳତାର ସହିତ ଆଗେଇ ଚାଲିଛି। କାରଣ କଳାହାଣ୍ଡିର 68% ଜମି ଆଜି ଜଳସେଚିତ ହୋଇ ଧାନ, ମକା ଓ କପା ଉତ୍ପାଦନରେ କଳାହାଣ୍ଡି ଜିଲ୍ଲା ବେଶ ଆଗରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀପୁର ଚାଷୀ ମୃତ୍ୟୁ ମାମଲାରେ ୟୁପି ପୋଲିସଙ୍କ ତଦନ୍ତରେ ସନ୍ତୋଷ ନାହାନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।